ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ମୁଁ ବିକାଶ କୁମାର ସବୁ ପିଲାମାନଙ୍କୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସେହି ମୋ ପ୍ରିୟ ଜନ୍ମଭୂମିରେ କିପରି ସ୍ୱର କରିକି ତାକୁ ଗାଇବା, ସେ ବିଷୟରେ ମୁଁ ପ୍ରଥମେ ସ୍ୱର କରିକି ଗାଇବି, ତ ଆପଣମାନେ ଶୁଣିବେ, ପିଲାମାନେ ବି ତୁମମାନେ ଶୁଣିବ କେମିତି ସ୍ୱର ସହକାରେ ଆମେ ଗୋଟେ ଗୀତକୁ ଗାଇବା। ତେଣୁ ସେଇ ମୋ ପ୍ରିୟ ଜନ୍ମଭୂମି, ଇଏ ତ ତୁମମାନଙ୍କ ତୃତୀୟ ଶ୍ରେଣୀରେ ସାଧାରଣତଃ ପଢ଼ା ହେଉଛି। ତ ଆକୁ ସ୍ୱର ସହକାରେ କିପରି ଗାଇବା, ପ୍ରଥମେ ସେମାନେ ଶୁଣ, ସ୍ୱର ସହକାରେ ଗାଇବ କେମିତି ଗୀତଟିକୁ କରାଯାଏ। ସେହି ମୋ ପ୍ରିୟ ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କଳେ ତା ଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ତ ଏଇଭଳି ଭାବରେ ସ୍ୱର କରିକି ପିଲାମାନେ ତୁମେ ଗାଇବ। ଏଇଟା ହେଉଛି ସେଇ ମୋ ପ୍ରିୟ ଜନମ ଭୂଇଁ ଉପରେ ତୁମମାନଙ୍କ ପାଇଁ ଛୋଟିଆ କବିତାଟିଏ। ତ ଆଉ ଥରେ ତ ମୁଁ ସ୍ୱରଟା କରିକି ଗାଇଦେଲି, ତୁମମାନେ ଶୁଣିଲ, ତ ଆଉ ଥରେ ଗାଇବ। ଯେଉଁ ଦେଶରେ ଜନମ ମୋର, ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କଳେ ତାଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ବର୍ତ୍ତମାନ ଆସ, ତୁମମାନଙ୍କୁ ମୁଁ ବୁଝେଇ ଦେଉଛି ଗୀତଟି କିପରି, ଗୀତର ଅର୍ଥ କ'ଣ ବା କବିତାର ଅର୍ଥ କ'ଣ। ସେଇ ମୋ ପ୍ରିୟ ଜନ୍ମଭୂମି ଅର୍ଥ ମୋ ଜନ୍ମଭୂମି ବିଷୟରେ କୁହାଯାଇଛି। ଜନ୍ମଭୂମିର ଅର୍ଥ କହିଲେ ଆମର ନିଜ ଗାଁ, ନିଜ ମାଟି, ନିଜ ଜିଲ୍ଲା, ନିଜ ଦେଶ, ନିଜ ରାଜ୍ୟ, ଟୋଟାଲଟାକୁ ଆମ ଜନ୍ମଭୂମି ଆମେ କହିବା। ଜନ୍ମଭୂମି ମାନେ କ'ଣ ନା, ଯେଉଁ ଗାଁରେ ଜନ୍ମ ହେଇଛେ ଆମେ, ସେଇଠି ଯେଠି ଜନ୍ମ ହେଇଛେ ସେଇ ଗାଁରେ ଟା ହେଉଛି ଆମର ଜନ୍ମଭୂମି। ତେଣୁ କିନ୍ତୁ ଏଠି ସେ ଗାଁକୁ ନିଆ ହେଇନି, ଟୋଟାଲ ଯେଉଁ ଦେଶରେ ଆମେ ଜନ୍ମ ହେଇଛେ ସେ ଦେଶଟାକୁ ନିଆହେଇଛି। ତେଣୁ ଯେଉଁ ଦେଶରେ ଜନ୍ମ ମୋର, ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଇଏ ହେଉଛି ଏମିତି ଏକ ଦେଶ, ଯେଉଁ ଦେଶର ନାମ ହେଉଛି ଭାରତବର୍ଷ। ସେ ଦେଶରେ ମୁଁ ଜନ୍ମ ହେଇଛି, ଯାହାର କୋଳରେ ମୁଁ ବଢ଼ିଛି, ସିଏ ମୋତେ ମା ପରି ପାଳିଛି। ତାରି କୋଳରୁ ସିଏ ମୋତେ ଖାଦ୍ୟ, ତାରି କୋଳରୁ ସିଏ ମୋତେ ବସ୍ତ୍ର, ତାହାରି କୋଳରୁ ସିଏ ପାଣି ପବନ, ତାର ସବୁକିଛି ପାଇ ମୁଁ ମୋର ଜନ୍ମଭୂଇଁରେ ପାଳିତ ହେଇଛି ବା ବଢ଼ିଛି। ଗହନ ବନ ଶ୍ୟାମଳ ତଳୁ, ଗହରଳତା ଦେହତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ।
ଗହନ ବନ, ଗହନ ବନ ମାନେ ଘଞ୍ଚ ଜଙ୍ଗଲ। ଗହନ ବନ, ଗହନର ଅର୍ଥ ହେଲା ଘଞ୍ଚ, ବନର ଅର୍ଥ ହେଲା ଜଙ୍ଗଲ। ତେଣୁ ଘଞ୍ଚ ଜଙ୍ଗଲ। ଶ୍ୟାମଳ ଅର୍ଥ, ଶ୍ୟାମଳ ହେଲା ସବୁଜ, ତରୁର ଅର୍ଥ ହେଲା ଗଛ। ତେଣୁ ଏଇ ଘଞ୍ଚ ଜଙ୍ଗଲରେ ସବୁଜ ଗଛ ଗୁଡ଼ିକ ଗହଳ ଲତା ଦେହତା ସହେ, ସେଇ ସବୁଜ ଗଛ ଗୁଡ଼ିକରେ ଯେତେବେଳେ ଗହଳ, ଗହଳ ମାନେ ଘଞ୍ଚ ଲତା ଗୁଡ଼ିକ ତା ଦେହରେ ଶୋଭିତ ହୁଏ। ସହେ ମାନେ ଶୋଭା ପାଏ, ସହେ ମାନେ ଶୋଭା ପାଏ, ଗହଳ ଲତା ଦେହ ତା ସହେ। ତେଣୁ ଏ ଯେଉଁ ଲତା ଆକାରରେ ଯେଉଁ ସବୁ ଚଢ଼ିଥିବେ ବଡ଼ ବଡ଼ ଗଛକୁ, ଶ୍ୟାମଳ ତରୁକୁ ଲତା ଆକାରରେ ଚଢ଼ିଥିବେ, ଏଇ ତାରି ଦେହ, ତା ଦେହ ତା ସହେ ମାନେ ଏଇ ଜନ୍ମଭୂମିର ଦେହକୁ ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମାଏ। ଏବଂ ବିହଙ୍ଗ କ'ଣ କରେ ନା ଏ ଡାଳରୁ ସେ ଡାଳ, ବିହଙ୍ଗର ଅର୍ଥ ହେଲା ପକ୍ଷୀ। ତେଣୁ ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ିକି ମଧୁର ଗାନ, ମଧୁର ମାନେ ମିଠା, ଗାନ ମାନେ ହେଲା ଶବ୍ଦ ବା ସ୍ୱର, ମଧୁର ଗାନ ପରାଣ ମୋହେ, କୋଇଲିର ମିଠା ମିଠା ଶବ୍ଦ କି ଅନ୍ୟ ଚଢ଼େଇମାନଙ୍କର ମିଠା ମିଠା ଶବ୍ଦରେ ମୋର ଜନ୍ମଭୂମି କ'ଣ ହୁଏ ନା ଜନ୍ମଭୂମିର ପ୍ରାଣ ମୋର ମଧୁର ଗାନରେ ପରାଣ ହୁଏ। ପରାଣ ମାନେ ପ୍ରାଣ, ପ୍ରାଣକୁ ମୋହେ, ମୋହେ ମାନେ ମୋହିତ କରେ, ମୋହିତ କରେ ମାନେ ଖୁସି କରେ, ଆନନ୍ଦ କରେ। ତେଣୁ ସେ କହିଲା ଯେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୟେ। ତେଣୁ ଏ ଡାଳରୁ ସେ ଡାଳକୁ ପକ୍ଷୀମାନେ ଉଡ଼ିକି ତାଙ୍କ ସୁନ୍ଦର ଶବ୍ଦରେ ମୋର ମନକୁ, ମୋର ପ୍ରାଣକୁ ଶୋଭିତ କରନ୍ତି ବା ମୋହିତ କରନ୍ତି। ତାପରେ ଆସ ଦେଖିବା। ତାରକା ମେଳେ ଆକାଶେ ତାଳ, ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ ଆକାଶେ ତାର, ଏଇ ମୋ ଜନ୍ମଭୂମିର ଆକାଶ, ଏଇ ମୋ ଭାରତବର୍ଷର ଆକାଶ, ଏଇ ମୋ ଗାଁ ମାଟିର ଆକାଶ। ତାରକା ମେଳରେ, ତାରକା ମାନେ ତାରା, ତାରା ମେଳାରେ ଜୋଛନା ଢାଳେ ବିମଳ ଶଶୀ। ଜୋଛନା ମାନେ ଜ୍ୟୋତ୍ସ୍ନା, ଚନ୍ଦ୍ରର କିରଣ କୁହାଯାଏ ଜ୍ୟୋତ୍ସ୍ନା। ବିମଳ ଶଶୀ, ଶଶୀ ମାନେ ହେଲା ଜହ୍ନ। ତେଣୁ ବିମଳ ଅର୍ଥ ହେଲା ସଫା, ତଫା ଯେଉଁଟାକି। ତେଣୁ ଜୋଛନା ଢାଳେ ବିମଳ ଶଶୀ। ତେଣୁ ଆମର ଜହ୍ନମାମୁଁ ତାର ସଫା କିରଣକୁ, ଜ୍ୟୋତ୍ସ୍ନାକୁ ସବୁଆଡ଼େ ବିଛେଇ ଦିଏ। ତାରକା ମେଳେ ଆକାଶେ ତାର, ସାଧାରଣତଃ ଏଇ ତାରକା ମେଳରେ ଆକାଶରେ ଜୋଛନା ଢାଳେ ବିମଳ ଶଶୀ। ବିମଳ ଶଶୀ ହେଉଛି କ'ଣ କରେ ନା ଜ୍ୟୋତ୍ସ୍ନା ବିଛେଇ ଦିଏ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲଟି ଉଠଇ ହସି। କୁସୁମ ମାନେ ଦେଖ, ଚିତ୍ରଟିକୁ ଦେଖ, କୁସୁମ ମାନେ ହେଲା ଫୁଲ। ତେଣୁ ଫୁଲ ତା କୋଳରେ ଫୁଟେ। ପ୍ରତ୍ୟେକ ଦିନ ସକାଳ ହେଲେ ଫୁଲ ଫୁଟେ, ସନ୍ଧ୍ୟାରେ ଫୁଲ ଫୁଟେ। ଗୋଟିକି ଗୋଟି କୁସୁମ ଫୁଟି, ଗୋଟିଏ ଗୋଟିଏ ଫୁଲ ଫୁଟି କୋଳେ ତା ଲଟି ଉଠଇ ଅଛି। ତାର କୋଳରେ ସେମାନେ ଫୁଟିକି ସତେ ଯେପରି ହସୁଛନ୍ତି, ସେମାନେ ଫୁଟିକି ସତେ ଯେପରି ହସୁଛନ୍ତି। ତେଣୁ ସେ କହୁଛି କବିତାଟି କ'ଣ? ତାରକା ମେଳେ ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲଟି ଉଠଇ ହସି। ଏଇ ତାରକା ମେଳାରେ ତାର ଆକାଶ, ମୋ ଜନ୍ମଭୂମିର ଆକାଶ ଚନ୍ଦ୍ର କିରଣରେ ସଫା ଦେଖାଯାଏ ଏବଂ ଗୋଟିକି ଗୋଟି କୁସୁମ ଫୁଟି ଏବଂ ଗୋଟିଏ ଗୋଟିଏ ଫୁଲ ଫୁଟି କୋଳେ ତା ଲଟି ଉଠଇ ହସି। ଫୁଲମାନେ ଫୁଟିକି ତା କୋଳରେ ସତେ ଯେପରି ଖୁସିରେ ହସି ଉଠନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ସାଗରେ ନୀଳ ଲହରୀ ମାଳ, ଇଏ ହେଉଛି ନୀଳ ସାଗର। ମୋର ସେଇ ସାଗର, ମୋ ଜନ୍ମଭୂମିକୁ ଯେଉଁ ସାଗର ଛୁଉଁଛି, ଲହରୀ ମାଳ, ସେଇ ମାଳ ମାନେ ଲହରୀ, ଥାକ ଥାକ ଲହରୀ ମାଳ ସଦୃଶ ଆସିକି ଛୁଉଁଛନ୍ତି। କିଏଠିକୁ ନା ମୋ ସାଗରକୁ, ନା ସାଗରର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। କାହାର ଚରଣ ଧୁଏ ନା ମୋ ଜନ୍ମଭୂମିର ଚରଣ ଧୋଇଦିଏ। ନାଚି ନାଚି ଆସି ମୋ ଜନ୍ମଭୂମିର ପାଦ ଧୋଇଦିଏ, ମୋ ଭାରତବର୍ଷର ପାଦ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏଠି ଝରଣା କେତେ ସୁନ୍ଦର ଅଙ୍କା ବଙ୍କା ହୋଇ ଖେଳି ଖେଳି ସରାଗେ ତାର ଦେହଟି ଛୁଏଁ, ମୋ ଜନ୍ମଭୂମିର ଦେହକୁ ସ୍ପର୍ଶ କରେ, ଛୁଏଁ, ଜନ୍ମଭୂମିକୁ ପାଇ ଖୁସି ହୁଏ। ତାପରେ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଭାରତବର୍ଷରେ, ଓଡ଼ିଶାରେ, ସେହି ଦେଶର ପଲ୍ଲୀପୁରଠାରେ, ପଲ୍ଲୀ ଅର୍ଥ ହେଲା ଗାଁ, ଗାଁ ଗଣ୍ଡାରେ, ପୁର ମାନେ ହେଲା ଗାଁ ଗଣ୍ଡା, ପଲ୍ଲୀପୁରଠାରେ ଆପଣା ପର ବିଚାର ନାହିଁ। ଏଠି କେହି ନିଜର ପରର ଭେଦଭାବ ନାହିଁ, ତୋର ମୋର ଭେଦଭାବ ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ପାଇଁ। ଏଠି ମୁଁ ସମସ୍ତଙ୍କ ସାଥିରେ ଖେଳେ, ସଭିଙ୍କୁ ମୋତେ ଲାଗେ ସମସ୍ତେ ମୋର ହେଉଛନ୍ତି ଭାଇ ଓ ଭଉଣୀ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା ଆମ। ତେଣୁ ଏଇ କାହାରି ସୁଖ ନାହିଁ, ଜନ୍ମଭୂମିର ସୁଖ, ମୋ ଭାରତବର୍ଷର ସୁଖ କାମନା ଆମ, ଆମେ କାମନା କରିବା, ଭଗବାନଙ୍କୁ ଡାକିବା। ତାହାରି ସେବା ଆମରି କାମ। ଏଇ ଜନ୍ମଭୂମି ଆମକୁ ଲାଳିତ କରିଛି, ପାଳିତ କରିଛି, ଆମକୁ ବଢ଼େଇଛି। ତେଣୁ ତାହାରି ସେବା କରିକି ଆମେ ବଡ଼ ହେବା। ତାହାରି ସେବା ଆମରି କାମ, ତାହାରି ସେବା ଆମର ମୁଖ୍ୟ କାମ ହେବା ଦରକାର। ତାହାରି ପାଇଁ ଜୀବନ ଢାଳି ରଖିବା ତାର ଆମେ ତାହାରି ନାମ। ତାହାରି ପାଇଁ ଜୀବନ ଢାଳି ମାନେ ଜୀବନକୁ ଦେଇକି ଆମେ ତାର ନାମକୁ ଉଚ୍ଚକୁ ନେବା, ଉଚ୍ଚକୁ ତାର ନାମକୁ ଉଚ୍ଚା କରିବା। ଆମେ ଏମିତି କିଛି କର୍ମ କରିବା ନାହିଁ ଯେ ଟିକେ ଆମ ଭାରତବର୍ଷର ନାମ, ମୋ ଗାଁର ନାମ ତଳକୁ ପକାଇବା। ଆମେ ସବୁବେଳେ ଭଲ କର୍ମ କରିବା।
ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାଠୁ ବଡ଼ ନାଇଁକି ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। ତେଣୁ ସେ କହିଲା, ସେଇ ତ ଗଢ଼େ ଜୀବନ ମୋର, ତେଣୁ ସେଇ ଜନ୍ମଭୂମି ମୋର ଜୀବନ ଗଢ଼ୁଛି। ତେଣୁ ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁରି, ତାର ସ୍ନେହରେ, ତାର ପ୍ରେମରେ, ତାର ଭଲ ପାଇବାରେ ମୁଁ ବଢ଼ୁଛି, ତାଠୁ ବଡ଼ ନାହିଁ କି ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। ତେଣୁ ଏଇ ଜନ୍ମଭୂମି ଠାରୁ ଆଉ ମୋର ନିଜର ଆଉ ଅତି ପ୍ରିୟ କେହି ବି ନାହାନ୍ତି। ତେଣୁ ଏଇ ଜନ୍ମଭୂମି ହେଲା ମୋର ପ୍ରିୟ, ଏଇ ଜନ୍ମଭୂମି ହେଲା ମୋର ନିଜର, ୟାଠାରୁ ବଡ଼ ଆଉ କେହି ନାହାନ୍ତି। ତେଣୁ ଇଏ ସବୁଠାରୁ ସବୁକିଛି ମୋ ପାଇଁ, ମୋ ବାପା, ମୋ ମା, ଇଏ ସବୁକିଛି ମୋ ପାଇଁ। ତ ପିଲାମାନେ, ଆଶା କରୁଛି ତୁମେ ବୁଝିଯାଇଥିବ, ସୁର ଆକାରରେ ପାଇଯାଇଥିବ, ଗାଇପାରିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ କବିତାକୁ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।